ଦିଦି।
ଆଜ୍ଞା।
ତମ ହାତ ତିଆରି ଫୁଲକୋବି ଆଳୁ ବିନା ପିଆଜ ରସୁଣ ତରକାରୀଟା ବହୁତ ଟେଷ୍ଟି ଲାଗେ, ଟିକେ ବନାତ ଖାଇବା।
ଠିକ୍ ଅଛି, ଆଜି ବନେଇଦେବା। ଆଜି ଏମିତିରେ ବି ବିନା ପିଆଜ ରସୁଣର ଦିନ, ତେଣୁ ବନେଇଦେବା। ଆକୁ ଅଲଗା ଦିନେ ବି ବନେଇକି ଖାଇଲେ ଚଳିବ, ବହୁତ ଟେଷ୍ଟ ଲାଗେ, ଖୁବ୍ ସହଜ, ଶୀଘ୍ର ହେଇଯାଏ। ତେଣୁ ବିନା ପିଆଜ ରସୁଣ ତରକାରୀଟା ଆଜି ବନେଇବା। ସେଥିପାଇଁ ତ ଜାଣିଛୁ କ'ଣ କ'ଣ ସାମଗ୍ରୀ ଦରକାର। ଆମେ ସିନା ଜାଣିଛେ, କିନ୍ତୁ ଅନ୍ୟମାନେ ଜାଣିନାହାନ୍ତି।
ଟିକେ କହିଦିଅନ୍ତୁ କ'ଣ କ'ଣ ସାମଗ୍ରୀ ଦରକାର।
ହଁ, ତାହେଲେ ଏଇଠି ଦେଖନ୍ତୁ, ଫୁଲକୋବି ଆଳୁକୁ ମୁଁ ଏଇ ସେପ୍ରେ କାଟି ନେଇଛି। ଫୁଲକୋବିକୁ ମୁଁ ଟିକେ ବଡ଼ ବଡ଼ ସେପ୍ରେ ନେଇଛି, ଯାହାଫଳରେ ଫୁଲକୋବିଟା ଘାଣ୍ଟି ହେବନି ଆଉ ତରକାରୀ ଗୋଟା ଗୋଟା ଲାଗିବ, ରହିବ, ବହୁତ ଟେଷ୍ଟ ଲାଗିବ। ତେଣୁ ଏଠି ମୁଁ ଫୁଲକୋବି ଆଳୁକୁ ଏମିତି ସେପ୍ରେ କାଟିକି ଭଲ ଭାବରେ ପରିଷ୍କାର କରିକି ଧୋଇକି ରଖିଛି। ଆଉ ଏଠି ମସଲାରେ ଜିରା ଭିଗେଇ ନେଇଛି, ଆଉ ତା ସାଙ୍ଗରେ ଅଦା, କଞ୍ଚା ଲଙ୍କା, ହେଲା କି?
ଆଜ୍ଞା।
ଆଉ ଜିରାଟାକୁ ମୁଁ ଘଣ୍ଟେ ଆଗରୁ ଭିଗେଇ ନେଇଛି। ତା ସାଙ୍ଗରେ ଯାହା ଯାହା ଗୋଟା ମସଲା ଦରକାର ଆଉ ଯାହା ଯାହା ସାମଗ୍ରୀ ଦରକାର, ମୁଁ ଯେତେବେଳେ କରିବି ଗୋଟେ ଗୋଟେ କହିକି ଯାଉଥିବି, ଯେମିତି ଆମେ ଜାଣିପାରିବା ଆଉ ସହଜ ହେବ ମନେ ରହିବା ପାଇଁ। ତେଣୁ ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ଆମେ ବର୍ତ୍ତମାନ ଏଇଟାକୁ ରିଫାଇନ୍ ତେଲରେ କରିବା। ଯେଉଁମାନେ ଚାହିଁବେ, ଏଠି ଯଦି ଚାହିଁବେ ବଟରରେ ବି ତିଆରି କରିପାରିବେ, ବହୁତ ଟେଷ୍ଟ ଲାଗିଥାଏ। କିନ୍ତୁ ବଟରରେ କଲେ ଟିକେ ଅଧିକ ହାର୍ଡ଼ ହେଇଯିବ। ତେଣୁ ହଁ, ତେଣୁକରି ଆମେ ଏଠି ରିଫାଇନ୍ ତେଲରେ ୟୁଜ୍ କରିଛେ। ତେଣୁ ଏଠି ତେଲ ଦେଖୁଛୁ ଗରମ ହେଇଗଲାଣି। ଆମେ ଭଲ ଭାବରେ ଆଳୁ ଆଉ ଫୁଲକୋବିକି ଗୋଲ୍ଡେନ୍ ବ୍ରାଉନ୍ କରିକି ଛାଣି ନେବା। ବେଶୀ ପୋଡ଼ିବେନି, ଗୋଲ୍ଡେନ୍ ବ୍ରାଉନ୍ କରିକି ଭଲ ଭାବରେ ଛାଣି ନେବେ। ଆଳୁକୁ ବେଶୀ ପୋଡ଼ିବା ଦରକାର ନାହିଁ। ପୋଡ଼ିଲେ ଯେ ଟିକେ ବି କଲର୍ ଅଧିକ ଡିପ୍ ହେଇଗଲେ ଟେଷ୍ଟ ଲାଗିବନି। ତେଣୁ ଦେଖିପାରୁଥିବେ, ଆମେ ଯେଉଁଭଳି ଭାବରେ ଭାଜିକି ଆମେ ଦେଖେଇଛୁ, ସେଇଭଳି ଭାବରେ ଆପଣମାନେ ଭାଜିକି ନେଇଯିବେ। କିଛି ହଳଦୀ ଲୁଣର ଏଠି ଆବଶ୍ୟକ ନାହିଁ। ଯେଉଁମାନେ ଚାହିଁବେ ନେଇପାରିବେ, କିନ୍ତୁ ମୁଁ ଏଠି କିଛି ବି ନେଇନି ହଳଦୀ ଲୁଣ। ଏଠି ଦେଖିପାରୁଥିବେ, ଆଳୁ ପୁରା ମୋର ରେଡ଼ି। ଏଇ ଜାଗାରେ ଆମେ ବାହାର କରିନେବା।
ତାପରେ ଆମେ ଫୁଲକୋବି ଆଡ଼୍ କରିବା।
ହଁ, ତାପରେ ସେଇ ତେଲରେ ଆମେ ପୁଣି ଫୁଲକୋବିକି ବି ଏମିତି କଲର୍ କରିକି ଭାଜି ନେବା। ବେଶୀ କଲର୍ କରିବେନି, ଏମିତି ହାଲକା ଭାବରେ ଫୁଲକୋବି ଭାଜି ନେବେ। ବର୍ତ୍ତମାନ ତ ଜାଣିଛୁ ଶୀତ ଦିନ ଚାଲିଛି, ଫୁଲକୋବି ମାର୍କେଟରେ ପୁରା ଫ୍ରେଶ୍ ଆଉ ନୂଆ ନୂଆ, ବହୁତ ଟେଷ୍ଟ ଲାଗେ ସେ। ଏମିତିରେ ଫୁଲକୋବି ବହୁତ ଟେଷ୍ଟ ଲାଗେ। ଫୁଲକୋବି ବହୁତ କିଛି ଆଇଟମ୍ ବନେଇକି ଖାଇଲେ ବହୁତ ବଢ଼ିଆ ଲାଗେ। ବହୁତ ପ୍ରକାର ଆଇଟମ୍ ବି ହେଇପାରିବ, କିନ୍ତୁ ଏଇଟା ଗୋଟେ ପୁରା ଅଲଗା ଆଉ ଶୀଘ୍ର ହେଇଯିବ ଟେଷ୍ଟି ରେସିପିଟା। ଦେଖିପାରୁଥିବୁ, ଏଠି କଲର୍ ଚେଞ୍ଜ ହେଇଗଲାଣି ବି ଫୁଲକୋବିର। ଆମେ ଆଉ ବେଶୀ ଫୁଲକୋବି ଭାଜିବାନି, ଆଉ ଟିକେ ଭାଜିକି ଆମେ ଏଇଠି ବାହାର କରିନେବା। ତେଣୁ ଫୁଲକୋବିର ତତେ କେଉଁଟା ଆଇଟମ୍ଟା ଭଲ ଲାଗେ?
ମୋତେ ତ ଏଇ ବିନା ପିଆଜ ତରକାରୀଟା ବହୁତ ଟେଷ୍ଟି ଲାଗେ। ଫୁଲକୋବି ତ ଏମିତିରେ ଆମ ସମସ୍ତଙ୍କର ବହୁତ ପ୍ରିୟ। ଏଇ ତରକାରୀଟା କିନ୍ତୁ ବେଶୀ ଭଲ ଲାଗେ ବିନା ପିଆଜ ରସୁଣରେ।
ହଁ, ଏ ତରକାରୀଟା ଭଲ ଲାଗେ। ଆ ଦେହରେ ବେଶୀ ଝୋଳ ରଖା ହୁଏନି, ତେଣୁ କଷା ଟାଇପ୍ର ବହୁତ ହି ବଢ଼ିଆ ଲାଗେ। ଏଇଠି ଦେଖିପାରୁଥିବେ କେମିତି ମୁଁ ଫୁଲକୋବିକି କେମିତି କଲର୍ରେ ରଖିଛି, ବେଶୀ ପୋଡ଼ିନି। ତାପରେ ଏଠି ଗୋଟା ମସଲା ନେଇଯାଇଛି ମୁଁ, ତେଜପତ୍ର, 2ଟା ଶୁଖିଲା ଲଙ୍କା, ଗୁଜୁରାତି, ଡାଲଚିନି ଆଉ ଫାଳେ ଅନାସୀ ଫୁଲ। ମୁଁ ଯେହେତୁ କମ୍ କ୍ୱାଣ୍ଟିଟିର ବନାଉଛି, ତେଣୁ ଗୋଟା ମସଲାର କ୍ୱାଣ୍ଟିଟି ବି ଅଳ୍ପ ନେଇଛି। ଆପଣ ଚାହିଁଲେ ଏଠି ଗୋଲମରିଚ, ଲବଙ୍ଗ, ବଡ଼ ଅଳେଇଚ ନେଇପାରିବେ, କିନ୍ତୁ ପିଲାମାନେ ଖାଇବେ, ସେଗୁଡ଼ା ନେଲେ ବେଶୀ ରାଗ ହେଇଯିବ ବୋଲି ମୁଁ ଟିକେ କମ୍ ଗୋଟା ମସଲା ନେଇଛି। ତେଣୁ ଏଠି ଗୋଟା ମସଲା ଟିକେ ଭାଜି ହେଇଗଲାଣି। ଏଇ ଜାଗାରେ ଆମେ ଯେଉଁ ନେଇଥିଲେ ଜିରା, ଅଦା, କଞ୍ଚା ଲଙ୍କା, ତାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇଥିଲେ। ଏଇଠି ଆମେ ମସଲାକୁ ଆଡ଼୍ କରିଦେବା। ମସଲାକୁ ଏବେ ଭଲ ଭାବରେ ଆମେ କଷି ନେବା ପକେଇକି। ଦେଖିପାରୁଥିବୁ କେମିତି ପେଷ୍ଟଟା ବନା ହେଇଛି।
ପୁରା ପେଷ୍ଟ।
ଏଇଠି ଆମେ ନେଇଯିବା, ଏଠି ଆମେ କଷିଦେବା। ଯଦି କେହି ବି ଚାହାନ୍ତି ଏଠି ଗୁଣ୍ଡ ମସଲା ୟୁଜ୍ କରିବାକୁ, କରିପାରିବେ, କିନ୍ତୁ ଗୁଣ୍ଡ ମସଲାକୁ ବି ଆପଣ ଏମିତି ଆଗରୁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ଲୁଣ ବି ମିଶାଇ ଦେବେ। ତାକୁ ପାଣିରେ ଗୋଳେଇକି ଭଲ ଭାବରେ ଗୋଟେ ଏମିତିଆ ଗୋଟେ ଲିକ୍ୱିଡ଼ ଭଳିଆ ବନେଇକି ରଖିଥିବେ। ଏମିତି ଦେବେ ଯେମିତି ମସଲାଟି ପୋଡ଼ିବନି ଆଉ କଷି ହେବାକୁ ବହୁତ ସହଜ ହେବ। ତେଣୁ ଏଠି ଦେଖିପାରୁଥିବୁ, ମସଲାକୁ ଆମେ କଷି ନେବା। ମସଲାକୁ ଟିକେ ଭଲ ଭାବରେ ଡ୍ରାଏ କରିବାକୁ ମୁଁ ଛାଡ଼ି ଦେଇଥିଲି। ମସଲା ଡ୍ରାଏ ହେଇଗଲା ପରେ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମୁଁ ନେଇଯାଇଛି। ଯେଉଁମାନେ ଆଉ କିଛି ମସଲା, କରି ପାଉଡ଼ର ଯେମିତି କିଛି ବି ୟୁଜ୍ କରିବାକୁ ଚାହିଁବେ, ଏଇ ଜାଗାରେ ନେଇପାରିବେ।
ମସଲାର କଲର୍ ତ ପୁରା ବଢ଼ିଆ ଦେଖାଯାଉଛି, ପୁରା ଟେଷ୍ଟି ଟେଷ୍ଟି।
ଏଠି ଦେଖେ, ମସଲାରୁ ତେଲ ବାହାରି ଆସିଲାଣି। ମୁଁ ଏଠି କସ୍ତୁରୀ ମେଥି ନେଇଯାଇଛି, ଆକୁ ପକେଇ ଭଲ ଭାବରେ ଏବେ କଷି ନେବା ଆମେ। ତାପରେ ଏଇଠି ମୁଁ ଟମାଟୋ ନେଇଛି। ମୁଁ 2ଟି ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଥିଲି। ମୁଁ ସବୁବେଳେ କହିଛି, ମାନେ ବିନା ପିଆଜ ରସୁଣ ତରକାରୀରେ ଆମେ ଟମାଟୋର କ୍ୱାଣ୍ଟିଟି ଅଧିକ ନେବା। ତେଣୁ ମୁଁ ଏଠି ଟମାଟୋକୁ ପୁରା ଗୋଟେ ପେଷ୍ଟ ବନେଇକି ନେଇଛି, ମାନେ ଗୋଟା କି ଚୁନ ଚୁନ କରି କାଟିକି ନେଇନି। ଏଠି ଟମାଟୋର ଗୋଟେ ପେଷ୍ଟ ବନେଇକି ନେଇଛି। ଏମିତି ଥରେ ବିନା ପିଆଜ ରସୁଣ ତରକାରୀ ବନାନ୍ତୁ, ଦେଖିବେ ତରକାରୀ ବହୁତ ଟେଷ୍ଟ ହେବ, କଲର୍ ବି ବହୁତ ବଢ଼ିଆ ଆସିବ ଆଉ ପୁରା ଟେଷ୍ଟ ପୁରା ୟୁନିକ୍ ଲାଗିବ। ନିଶ୍ଚିନ୍ତ ବନେଇକି ଥରେ ଖାଆନ୍ତୁ ଏମିତି ସମସ୍ତେ। ମୁଁ ଟମାଟୋ ପକାଇଲା ପରେ 5 ମିନିଟ୍ ଖଣ୍ଡେ କଷି ନେଲି। ତାପରେ ମୁଁ ଏଠି ଫୁଲକୋବି ଆଳୁକୁ ପକାଇ ନେଇଛି। ବର୍ତ୍ତମାନ ଦେଖନ୍ତୁ, ଫୁଲକୋବି ଆଳୁ ମିଶିଗଲାଣି ଭଲ ଭାବରେ ମସଲା ସାଙ୍ଗରେ। ମୁଁ ଏଠି ଗରମ ପାଣି, ମୁଁ ସବୁବେଳେ ତରକାରୀ ତ ଗରମ ପାଣି ୟୁଜ୍ କରେ, ଜାଣିଛୁ।
ଆଜ୍ଞା।
ତେଣୁ ଏଠି ଗରମ ପାଣି ବି ମୁଁ ବସେଇ ନେଇଛି।
ସାଇଡ଼୍ରେ ଦେଖିପାରୁଥିବୁ, ଗରମ ପାଣି ମୁଁ ଏଇଠି ବସେଇଛି। ଏଠି ଗରମ ପାଣିଟା ଗରମ ବି ହେଇଗଲାଣି ଧୀରେ ଧୀରେ। ଆମେ ଏବେ ତରକାରୀରେ ପାଣିଟା ଦେଇଦେବା, ହେଲା।
ଗରମ ପାଣି ଦେଲେ ବହୁତ ଟେଷ୍ଟି ଲାଗେ ନା କି?
ହୁଁ, ଟେଷ୍ଟି ଲାଗିବ।
ଜଲ୍ଦି ବି ହେଇଯାଏ।
ସେଥିପାଇଁ ଏଠି ପାଣି ଦେଲେ ଦେଖିପାରୁଥିବୁ ମୁଁ କେତେ କମ୍ କ୍ୱାଣ୍ଟିଟିର ପାଣି ନେଇଛି, କାରଣ ଆକୁ ବେଶୀ ଝୋଳ ରଖିଲେ ଟେଷ୍ଟ ଲାଗିବନି। ଆମେ ଯେମିତି ହାଲକା ଯେମିତି କଷା ଭଳିଆ କରିବା, ତେଣୁ ଅଳ୍ପ ଗ୍ରେଭି ରଖିବା, ବହୁତ ଟେଷ୍ଟ ଲାଗିବ। ତାପରେ ଏବେ ଆମେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇକି କିଛି ସମୟ ଛାଡ଼ିଦେବା। ବେଶୀ ନୁହଁ, ଆମେ ଯେହେତୁ ପରିବାକୁ ଭଲ ଭାବରେ ଭାଜିଛନ୍ତି, 5 ମିନିଟ୍ ଛାଡ଼ିଦେଲେ ପୁରା ରେଡ଼ି ହେଇଯିବ ଆମର ତରକାରୀ।
ଏବେ 5 ମିନିଟ୍ ଦିଦି ହେଇଗଲାଣି। ଏବେ ତରକାରୀ ଦେଖିବା ହେଇଗଲାଣି କି ନାଇଁ?
ହଁ, ଦେଖିବା। ଏଇ ଦେଖ, ଏବେ ଦେଖ, ତରକାରୀର ପୁରା ଝୋଳର କ୍ୱାଣ୍ଟିଟି ଦେଖିପାରୁଥିବୁ, ପୁରା ପରଫେକ୍ଟ ହେଇଛି। ଆଉ ଆଳୁ କୋବି ସବୁ ବି ସିଝି ଯାଇଛି। ଦେଖିପାରୁଥିବୁ କୋବି ଗୁଡ଼ାକ କେମିତି ଗୋଟା ଗୋଟା ଅଛି। ମାନେ ବଡ଼ ବଡ଼ ପିସେସ୍ରେ ନେଲେ ସୁବିଧା ଏଇଟା, ଆପଣଙ୍କର ସବୁ ଜିନିଷ ପୁରା ଗୋଟା ଗୋଟା ରହିବ ଆଉ ତରକାରୀ ବହୁତ ଟେଷ୍ଟ ଲାଗିବ। ତେଣୁ ଏଇ ଜାଗାରେ ଆମେ
ଗରମ ମସଲା ଆଡ଼୍ କରିଦେବା।
ହୋମମେଡ଼୍ ଗରମ ମସଲା ତ ଆମେ ୟୁଜ୍ କରନ୍ତି। ତେଣୁ ଏଇଠି ଡାଲଚିନି ଗୁଜୁରାତି ଆମେ ଛେଚା ଦେଇଦେବା। ଏବେ ଯଦି ଧନିଆ ପତ୍ର ଫ୍ରେଶ୍ ଥିବ ପକାଇ ନେବେ। ଏବେ ତରକାରୀ ଆମର ପୁରା ରେଡ଼ି। ଦେଖିପାରୁଥିବ କେତେ ସମୟ ଲାଗିଲା, ମାତ୍ର 10 ମିନିଟ୍ ଭିତରେ ତରକାରୀ ଆମର ରେଡ଼ି। ତେଣୁ ଏତେ ସହଜ ସୁନ୍ଦର ରେସିପିଟିଏ, ଆକୁ ଯେଉଁଥିରେ ଖାଇଲେ ରୁଟି, ପରଟା, ପୁରୀ, ଭାତ ଯେଉଁଥିରେ ବି ଖାଇଲେ ବହୁତ ହି ଟେଷ୍ଟ ଲାଗିବ, ବହୁତ ହି ବଢ଼ିଆ ଲାଗିବ। ଏଭଳିଆ ଥରେ ଖାଇଲେ ପିଲାମାନେ କ'ଣ, ବଡ଼ମାନେ କ'ଣ, ସମସ୍ତେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଏମିତି ବନାନ୍ତୁ, ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହିଲି, ଆଉ ଗୋଟେ ନୂଆ ରେସିପିରେ ଖୁବ୍ ଶୀଘ୍ର ଦେଖାହେବି। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।